ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜାନୁଆରୀ 26, ଗତକାଲି ଗଲା ସୋମବାର। ଆପଣମାନେ ଏହି ଦିନଟିକୁ ଉପଭୋଗ କରିଥିବେ କେମିତି? ଯେଉଁମାନେ କର୍ତ୍ତବ୍ୟ ପଥରେ ଦେଖିଥିବେ ସାଧାରଣତନ୍ତ୍ର ଦିବସ ସମାରୋହ, ମୋର ଦୃଢ଼ ଧାରଣା ଭାରତର ଶୌର୍ଯ୍ୟ, ସାଂସ୍କୃତିକ ବିଭବ ଏବଂ ଭାରତୀୟତା ଏକୁ ଦେଖିଲା ପରେ ଆପଣଙ୍କ ଛାତି ଗର୍ବରେ ଫୁଲିଥିବ। ମୋର ଓଡ଼ିଆ ଦର୍ଶକମାନେ, ସେମାନେ ଯେତେବେଳେ ଆମର ଓଡ଼ିଶାର ଝାଙ୍କି ଦେଖିଛନ୍ତି, ଦେଖିଥିବେ ନିହାତି, ସେତେବେଳେ ସେ ସମସ୍ତେ ଗୋଟିଏ ନୂଆ ପ୍ରକାର ଅନୁଭୂତି ଲାଭ କରୁଥିବେ, ଗର୍ବ ଅନୁଭବ କରୁଥିବେ। ଆମର ଭାରତୀୟତା ଏତେ ବିବିଧତାରେ ପରିପୂର୍ଣ୍ଣ ଯେ ଆପଣମାନଙ୍କୁ ବେଳେବେଳେ ୟାକୁ ଭାବିଲେ ହିଁ ଆନନ୍ଦ ଲାଗିବ। ମୁଁ ଆଶା କରୁଛି ଆପଣମାନେ ତାକୁ ଦେଖିଥିବେ, ଅନୁଭବ କରିଥିବେ। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଦୁର୍ନୀତି ଓ ସ୍କାମ୍, ୟା ଭିତରେ ପ୍ରଭେଦ କ'ଣ? ଭାବନ୍ତୁ ଆପଣମାନେ, ଦୁର୍ନୀତି, କରପସନ୍ ଆଉ ସ୍କାମ୍ ଦୁଇଟି ଭିତରେ ପ୍ରଭେଦ କ'ଣ ମୁଁ ବୁଝେଇବି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ମିଟର ମଧ୍ୟ ଏକ ବିରାଟ ସ୍କାମ୍ ହେଇପାରେ। ଏତେ ବିରାଟ ସ୍କାମ୍ ଯାହା ଆପଣମାନଙ୍କର ଆଖି ଡୋଳାକୁ ଓଲଟେଇ ଦେବ ଯେ ସ୍ମାର୍ଟ ମିଟର ସ୍କାମ୍ରେ 448 କୋଟି ଟଙ୍କାର ଗୋଟିଏ ସ୍କାମ୍ ପାଇଁ ପଥ ପରିଷ୍କାର ହେଇଛି। କେଉଁମାନେ ଏଥିରେ ସମ୍ପୃକ୍ତ, କାହା ସ୍ୱାର୍ଥ ପାଇଁ, କାହିଁକି ଏବଂ ଏହାଦ୍ୱାରା ଲାଭ କ'ଣ? ସ୍ମାର୍ଟ ମିଟର ସ୍କାମ୍ ଲାଭରେ ରହିବ କିଏ ଏବଂ କାହା ପାଇଁ, କେଉଁ ସ୍ୱାର୍ଥରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆପଣଙ୍କୁ କହିଥିଲି ନା, ଦୁର୍ନୀତି ବା କରପସନ୍, ସ୍କାମ୍। ସ୍କାମ୍ଟା ଇଂରାଜୀ ଶବ୍ଦ, କରପସନ୍ଟା ତାର ଦୁର୍ନୀତି ଅଧିକ ଅଧିକ। ଦେଖନ୍ତୁ ଆଜ୍ଞା, କ୍ଷୀରରେ ଅଧିକ ପାଣି ମିଶାଇ ଦେଲେ ସେଟା ବି ଦୁର୍ନୀତି, ଠିକ୍ ନାହିଁ? ଯେଉଁମାନେ ଚାଲାଣ କାଟୁଛନ୍ତି, କାହାକୁ ଛାଡ଼ିକି ଯଦି ଭିତରେ ପକେଟରେ ରଖିଲେ ଦୁର୍ନୀତି, ଲାଞ୍ଚ ନେଲେ ଦୁର୍ନୀତି। ଆପଣ ଦୁର୍ନୀତିଟା ବହୁତ ବିରାଟ ଏକଦମ ଇଏ, କିନ୍ତୁ ସେଟା ଛୋଟ। କିନ୍ତୁ ସ୍କାମ୍ କଥା ଯେତେବେଳେ ଆମେ କହିବୁ ନା ଆଜ୍ଞା, ସ୍କାମ୍ ହେଉଛି ବହୁତ ବହୁତ ବଡ଼। ତାର ଇଂରାଜୀଟା ହେଲା ତ ସ୍କାମ୍, ଆମେ ସମସ୍ତେ ବ୍ୟବହାର କରୁଛୁ ସ୍କାମ୍। ସ୍କାମ୍ର ଅର୍ଥ ହେଲା ଘୋଟାଲା ୱିଥ୍ ଧୋକାବାଜି। ଧୋକାବାଜି ମାନେ ଜନତାଙ୍କୁ ଧୋକା ଦିଆଯିବ। ଘୋଟାଲା ମାନେ ପଇସା, ଆମ ପଇସା ଏମିତି ଉପାୟରେ ସଟକିଣି କାଢ଼ି ନେଇକି ତାକୁ ଚଳୁ କରିବେ କି କ'ଣ କରିବେ, ସେଇଟା ହେଉଛି ସ୍କାମ୍। ଖଣି ଦୁର୍ନୀତିଟା ସ୍କାମ୍। ସାଧାରଣ ଲୋକ ନୁହେଁ, ସମସ୍ତଙ୍କ ଇଏଟାକୁ ସେଟା ଚଳୁ କରିକି ନେଲେ, that is scam. ଆମେ ଖଣି ଦୁର୍ନୀତି କହୁଛୁ, କିନ୍ତୁ ସେଟା ହେଉଛି ମାଇନିଂ ସ୍କାମ୍, ବିରାଟ ବଡ଼ ତାର ଇଏ। ଆପଣ ନରେଗାରେ ସ୍କାମ୍, ଏପରିକି ଏଇ ଯେଉଁ ଆପଣ ଦେଖିଛନ୍ତି ଏସ୍ଆଇ, ଯେଉଁ ପୁଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି, ସେ ମଧ୍ୟ ସ୍କାମ୍। ଠିକ୍ ଅଛି, ଆମେ କିନ୍ତୁ ଆଜି ଯେଉଁ ସ୍କାମ୍ କଥା କହୁଛୁ ସେଟା ହେଲା ମିଟର ସ୍କାମ୍। ଏହା ପୂର୍ବରୁ ଆମେ ଗୋଟିଏ ଏପିସୋଡ଼ ନେଇସାରିଛୁ। ସେ ଏପିସୋଡ଼ ନେବା ପରେ କିଛି ଟାଟା ପାୱାରର ଅଧିକାରୀଙ୍କ ସହିତ ମୋର ଆଲୋଚନା ହେଇଥିଲା। ସେମାନେ ଦର୍ଶାଇବାକୁ ଚେଷ୍ଟା କରିଥିଲେ ଯେ କିଛି ଭୁଲ ଭ୍ରାନ୍ତି ହେଇନାହିଁ, ମିସକନସେପସନ୍, ଅର୍ଥାତ୍ ଗୋଟିଏ ଭ୍ରାନ୍ତ ଧାରଣା ଲୋକଙ୍କ ପାଖକୁ ଯାଉଛି। ଠିକ୍ ଅଛି, ସେମାନେ ତାଙ୍କ ପକ୍ଷ ରଖିଲେ, କହିଲେ ଏବଂ ତାଙ୍କ ସହିତ ଗୋଟିଏ ପଏଣ୍ଟରେ ମୁଁ ସେମାନଙ୍କ ସହିତ ଏକମତ ହେଲି ଯେ ଯେଉଁ ଅବସୋଲେଟ୍ ଟେକ୍ନୋଲୋଜି ଯେଉଁଟା ଆଗରୁ ଥିଲା, ଯେଉଁ ମିଟର ଆପଣ ଦେଖିଥିବେ ଘର ଘର ଘର, ତାର ଟେମ୍ପରିଂ ପ୍ରୋସେସଟା ବୋଧେ ସହଜ ଥିଲା। ଅନେକ ଜାଗାରେ ଶୁଣିଛି କିଏ ଚୁମ୍ବକ ଲଗେଇ ଦେଇକି ମିଟରଟାକୁ ଅଟକେଇ ଦେଉଥିଲେ, କ'ଣ ଏପଟ ସେପଟ ତାର କ'ଣ କରିଦେଲେ ମିଟର ଭଲ ଭାବରେ ଚାଲୁନଥିଲା କି। ମୁଁ ସେମାନଙ୍କ ସହିତ ଏକମତ, ଯିଏ ମିଟର ରିଡର୍ସ ଆସୁଛି ସେ ଯାହା ପକେଇଲା 38756 ଗୋଟେ କ'ଣ ପକେଇଦେଲା, ସେଥିରେ ମଧ୍ୟ ଦୁର୍ନୀତି ହେଇପାରେ। ବୁଝିଗଲି।
କିନ୍ତୁ ଯେଉଁ ସ୍ମାର୍ଟ ମିଟର ଆସିବ, ସେ ଆଉ କିଛି ମିଟର ରିଡର୍ସ ବାଲା ଆସିବା ଦରକାର ନାହିଁ, ଡିଜିଟାଲି ଆପଣ ଜାଣିପାରିବେ କେତେ କନଜ୍ୟୁମ୍ କଲେ। ତାହା ମଧ୍ୟ ଠିକ୍, ତାହା ମଧ୍ୟ ଠିକ୍। ମୁଁ ସେଥିରେ ଦ୍ୱିମତ ହେଉନାହିଁ। କିନ୍ତୁ ମୁଁ ଯେଉଁ ସ୍କାମ୍ କଥା କହୁଛି, ସ୍ମାର୍ଟ ମିଟର ସ୍କାମ୍, ଆଜି ତାହାର ମୁଁ ଗୋଟିଏ ଗୋଟିଏ ଫର୍ଦ୍ଦ ଉଲଟେଇବି ଆପଣମାନଙ୍କ ଆଗରେ। କାହିଁକି ଆମେ ୟାକୁ ସ୍କାମ୍ କହୁଛୁ? ଆମକୁ କୁହାଗଲା ଯେ ଓଡ଼ିଶାର ଯେଉଁ ଇଲେକ୍ଟ୍ରିକ୍ ରେଗୁଲେସନାରୀ କମିଶନ OERC ଅଛି, ତାଙ୍କ ଅନୁମୋଦନ କ୍ରମେ ଆମେ ସମସ୍ତେ କରୁଛୁ, ତାହା ଭୁଲ ଥିଲା। ମୁଁ ଆପଣଙ୍କୁ କହିଦେଉଛି, 1925 ମସିହାରେ 2 କିଲୋୱାଟ୍ ମଧ୍ୟରେ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଘରେ ମାଗଣା ସ୍ମାର୍ଟ ମିଟର ସ୍ଥାପନ କରିବା ପାଇଁ OERC ଠାରୁ ଅନୁମତି ଯେତେବେଳେ ଲୋଡ଼ାଗଲା, ଟାଟା ପାୱାର ଯେତେବେଳେ ଅନୁମତି ଲୋଡ଼ିଲା, ସେତେବେଳେ, ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସେତେବେଳେ OERCର କୌଣସି ଅଧ୍ୟକ୍ଷ ନଥିଲେ। କିଛି ଦିନ ପୂର୍ବରୁ ସୁରେଶ ମହାପାତ୍ର ଛାଡ଼ି ଦେଇଥିଲେ, କିଛି ଦିନ ପୂର୍ବରୁ, ଅନେକ ଦିନ ପୂର୍ବରୁ ଛାଡ଼ି ଦେଇଥିଲେ। ପ୍ରଦୀପ କୁମାର ଜେନା ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇନଥିଲେ। ସେଇ ସମୟର କଥା। ସେଇ ସମୟରେ ଏମାନେ OERC ମାନେ ବଡ଼ ବୁଦ୍ଧିମାନ ଯେ କେହି ତ ନାହାନ୍ତି, ଆରାମରେ ଏମାନେ ଆମକୁ ଅନୁମତି ଦେଇଦେବେ। OERCରେ ସେତେବେଳେ ଯିଏ ଥିଲେ ଇଞ୍ଜିନିୟରିଂ ସଭ୍ୟ ଆଉ ଜୁଡ଼ିସିଆଲ ସଭ୍ୟ, ଏମାନେ ଅନୁମତି ଦେଇଥିଲେ। କିନ୍ତୁ ସେଥିରେ କିଛି ସର୍ତ୍ତ ଥିଲା। ମୁଁ ସେଇ ସର୍ତ୍ତକୁ ଆପଣଙ୍କୁ କହୁଛି, ସଂଗ୍ରହ କରିକି ଆଣିଛି ଆପଣମାନଙ୍କ ପାଇଁ। କାରଣ ମୁଁ ବୁଝିବା ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକ, କାହିଁକିନା ସେମାନେ ଡାଇରେକ୍ଟଲି ଏଫେକ୍ଟେଡ୍ ହେବେ ଡାଇରେକ୍ଟଲି। ତେଣୁ ଏତେ ସମସ୍ତେ କିଏ ଆଜ୍ଞା ଆଜିକାଲି ବିଦ୍ୟୁତ ବ୍ୟବହାର କରୁନାହିଁ, ମୋତେ କୁହନ୍ତୁ ତ? ବିଦ୍ୟୁତ ବ୍ୟବହାର କରୁନଥିବା ଯାହା ପାଖକୁ ତ ସରକାର ଗାଁକୁ ଦେଇନାହାନ୍ତି, ତାଙ୍କ ଅଲଗା କଥା। କିନ୍ତୁ 90% ଲୋକ ଓଡ଼ିଶାର ବିଦ୍ୟୁତ ଉପରେ ନିର୍ଭରଶୀଳ। ତେଣୁ ମୁଁ ସଂଗ୍ରହ କରିକି ଆଣିକି ଆପଣମାନଙ୍କୁ ସେଇଟା ଜଣେଇବାକୁ ଚାହୁଁଛି। ସରକାର ବି ଜାଣିବେ, ଆପଣମାନେ ଜାଣିବେ, ସରକାର ଜାଣିବେ, ଟାଟା ପାୱାର ବାଲା ଜାଣିବେ, ମନ୍ତ୍ରୀ ବି ଜାଣିବେ, ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି। ସେତେବେଳେ OERC, Odisha electric regulatory commission, ସେ ଯେଉଁ OERC ସର୍ତ୍ତ ରଖିଥିଲା, କିଛି ସର୍ତ୍ତ, ଟାଟା ପାୱାର ଡିସ୍କୋ ମାନେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ ଇଏ, ସେମାନେ ପ୍ରଥମ ପର୍ଯ୍ୟାୟରେ କୋଉଠି ଆଗେ ଲାଗିବ ନା ନିଜର ଯେଉଁ ସବୁ ଅଛି, ଯେଉଁଠି 63 KVA, 33 KVA, 25 KVA ଯେଉଁ ଟ୍ରାନ୍ସଫର୍ମର ଅଛି ସବୁ, ଯେଉଁଠୁ ଆମେ ପାଉଛୁ ବିଦ୍ୟୁତ ଲାଇନ୍ ଆମଠୁ ଆସିଛି ଟ୍ରାନ୍ସଫର୍ମରରୁ, ସେଇଠି ଆଗେ ସ୍ମାର୍ଟ ମିଟର ଲାଗିବ। ଅର୍ଥାତ୍ ଜଣାପଡ଼ିବ ଯେ କେତେ କନଜ୍ୟୁମ୍ କରୁଛନ୍ତି, କେତେ ଖାଉ ବର୍ବାଦ ହେଉଛି, କ'ଣ ହେଉଛି, ତାର ଗୋଟେ ଥିଲା। ୟା ଫଳରେ ଚୋରି ବା କ୍ଷତି ଜଣାପଡ଼ିବ। ଏଥିପାଇଁ ଯେଉଁ ସବୁ ଅଛି, ଯେଉଁ 63 KV, 33 KV, 25 KV ତଥା ଅନ୍ୟ ସମସ୍ତ ଗାଁରେ ଯେଉଁ ସବୁ ଟ୍ରାନ୍ସଫର୍ମର ଲାଗିଛି, ସବୁ ଟ୍ରାନ୍ସଫର୍ମରରେ ସ୍ମାର୍ଟ ମିଟର ଲାଗିବ। ଲାଗିଛି କି ଆପଣ ମୋତେ କୁହନ୍ତୁ? ଲାଗିନି ତ ନା ଲାଗିଛି? କିନ୍ତୁ ଆଗେ ଆମ ଘରେ ଘରେ ଲଗେଇବେ, ଯେଉଁମାନେ 100 120 ଟଙ୍କା ଦେଉଛନ୍ତି ତାଙ୍କ ଘରେ ଆଗେ ଲଗେଇଦେବେ। ଦ୍ୱିତୀୟ ଫେଜ୍, ଏଟା ଫାର୍ଷ୍ଟ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ ଗଲା ଯେଉଁମାନେ ଥ୍ରୀ ଫେଜ୍ ଲାଇନ୍ ନେଇଛନ୍ତି, ଯେଉଁମାନଙ୍କର ଅଧିକ ଏସି ଲାଗିଛି, ଅମୁକ ଲାଗିଛି, ଯେଉଁମାନଙ୍କର ଥ୍ରୀ ଫେଜ୍ ଲାଇନ୍ ନେଇଛନ୍ତି, ସେମାନଙ୍କ ଘରେ ଲାଗିବ। ଅର୍ଥାତ୍ ସେମାନଙ୍କ ସବୁ 2 କିଲୋ ୱାଟ୍ର ଉପରେ ଥିବ। ହେଲା କି? ଥାର୍ଡ ଫେଜ୍ରେ ଯେଉଁମାନେ 2 କିଲୋ ୱାଟ୍ରୁ ତଳେ ଥିବେ, ସେମାନଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। କିନ୍ତୁ ସେଥିରେ ଆଉ ଗୋଟିଏ ସର୍ତ୍ତ ଥିଲା, ଯେଉଁମାନଙ୍କର ପୁରୁଣା ମିଟର 5 ବର୍ଷରୁ ଅଧିକ ହେଇଯାଇଥିବ, ତାକୁ ବଦଳେଇ ଦିଆଯିବ। ଆପାତତଃ ଠିକ୍ ଆମେ କହୁଛୁ ଏହା ହେବା କଥା। କିନ୍ତୁ ତିନିଟି ସର୍ତ୍ତ ମଧ୍ୟରୁ ଦୁଇଟି ସର୍ତ୍ତ ଆଦୌ ପୂରଣ ନ କରିକି ଟାଟା ପାୱାରକୁ କାହିଁକି ଏଭଳି ଏକ ସୁଯୋଗ ସରକାର ଦେଲେ କ୍ୟାବିନେଟ୍ ଅନୁମୋଦନ କରିକି? ଆପଣଙ୍କୁ ବୁଝେଇଥିଲି ନା, 765 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଉପଭୋକ୍ତାଙ୍କ ଘରେ, ଯେଉଁମାନେ 2 କିଲୋ ୱାଟ୍ରୁ ତଳେ, କେମିତି ବାଛିଲେ, କ'ଣ କଲେ ତାକୁ 12 ଲକ୍ଷ? ଆରେ, 2 କିଲୋ ୱାଟ୍ର ତଳକୁ ହେଉଛି 80% କି ଆହୁରି କହୁଛନ୍ତି ଏମାନେ କହିଲା କଥା ଏଇଟା 85, 90%।
ସେମାନଙ୍କ ଘରେ ଲଗାଇବା ପାଇଁ କାହିଁକି କ୍ୟାବିନେଟ୍ କହୁନାହିଁ ଯେ ସ୍ମାର୍ଟ ମିଟର ଆଗେ ଲଗାଅ ଯେଉଁଠି ସବୁ ଟ୍ରାନ୍ସଫର୍ମର ଅଛି, ସେ 63 ହଉ, 33 ହଉ କି 25 କେଭିର, ସେଠି ନ ଲଗାଯାଇକି କାହିଁକି 2 କିଲୋୱାଟ୍ ତଳ ଉପରେ? ଆପଣ ଭାବନ୍ତୁ ଜିନିଷଟା। ଏଇଠି ହେଉଛି ମଜା, ପଇସାଟା ଏଇଠି ସ୍କାମ୍ର। ଏଇଟା ହେଉଛି ମେନ୍ we, entry point. ଏଇଠୁ ଆପଣ ନେବେ ଧୋକା ଆଉ ଘୋଟାଲା। ବୁଝିପାରୁଛନ୍ତି? ତେବେ ଯେତେବେଳେ ଏନର୍ଜି ଡିପାର୍ଟମେଣ୍ଟ କହିଥିଲା ଓଇଆରସିକୁ ଯେ ମାଗଣାରେ ଲାଗିବ, ଯେଉଁ 2 କିଲୋୱାଟ୍, 2 କିଲୋୱାଟ୍ ପର୍ଯ୍ୟନ୍ତ ଯାହା ଥିବ ନୂଆ ମିଟର, ଯେଉଁ 2 କିଲୋୱାଟ୍ ଯେଉଁଠି ନୂଆ ସ୍ମାର୍ଟ ମିଟର ଲାଗିବ, ସେଟା ମାଗଣାରେ ଲାଗିବ। ଏଇଟା ଏନର୍ଜି ଡିପାର୍ଟମେଣ୍ଟ ପାଖରୁ ଓଇଆରସିକୁ କୁହାଯାଇଥିଲା। ଆପଣ ଦେଖନ୍ତୁ କି ସାଂଘାତିକ ଷଡ଼ଯନ୍ତ୍ର, ଚକ୍ରାନ୍ତ। ଖାଇବା କଥାଟି ଆଉ କ'ଣ? ମୋଟାମୋଟି ଭାବେ ମୁଁ ବୁଝୁଛି, ଆମ ଗାଁ ଲୋକମାନେ ବୁଝିପାରୁଥିବେ ଯେ ଖାଇବା ପାଇଁ କେମିତି ଗୋଟେ ମିଟରର ସହାୟତା ନିଆଯାଉଛି। ଆପଣମାନେ ତାକୁ ଭାବନ୍ତୁ। ପ୍ରଥମ ଦୁଇଟି ସର୍ତ୍ତ ଆଦୌ ପୂରଣ କରା। ପ୍ରଥମ ଦୁଇଟା ସର୍ତ୍ତ ମୁଁ ଆପଣଙ୍କୁ ଠିକେ ଠିକେ କହିଦେଉଛି। ସବୁ ଟ୍ରାନ୍ସଫର୍ମରରେ ଆଗେ ଲାଗିବ, ଯେଉଁଠୁ ଆମେ ନେଉଛୁ ଲାଇନ୍, ସବୁ ଟ୍ରାନ୍ସଫର୍ମରରେ ସ୍ମାର୍ଟ ମିଟର ଲାଗିବ, ଲାଗିନାହିଁ। ଯେଉଁମାନେ ଥ୍ରୀ ଫେଜ୍ ଲାଇନ୍ ନେଇଛନ୍ତି ସେମାନଙ୍କର ଲାଗିବ, ଲାଗୁନାହିଁ, ଲାଗିନାହିଁ। ଯେଉଁଟା ଥାର୍ଡ ଥିଲା ଯେ 2 କିଲୋୱାଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଦିଆଯିବ, କିନ୍ତୁ ଯେଉଁ ସ୍ମାର୍ଟ ମିଟର ଲଗାଯିବ କେଉଁଠି? ଯେଉଁଠି ପୁରୁଣା ମିଟର 5 ବର୍ଷ ହେଇଯାଇଥିବ। 5 ବର୍ଷ ଭିତରେ ଥିଲେ ତାଙ୍କ ମିଟର ଚେଞ୍ଜ ହେବ ନାହିଁ। ସତ କି ନା ମିଛ ଆମେ ଜାଣିନାହୁଁ, ଏ ପ୍ରତିକ୍ରିୟାଟା ଆସିବ ଆମ ସେମାନଙ୍କୁ। କିନ୍ତୁ ସ୍କାମ୍ଟା କ'ଣ? ମୁଁ ସ୍କାମ୍ ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ମୁଁ ପୁଣି କହୁଛି ନା, ମୁଁ ଟିକେ ପରିଶ୍ରମ କରିକି ଟିକେ ଯେଉଁ ଜିନିଷ ଆଣିଛି ତାକୁ ଆପଣମାନେ ବୁଝିବା କୁହନ୍ତୁ। କେମିତି ସରକାର ଆପଣଙ୍କୁ ଏମିତି ଧରିକି, ଏମିତି ଲୋକଙ୍କ ସରକାର ଯେହେତୁ ଇଏ, ତେଣୁ ଲୋକ କେମିତି ଅନେକ ଭୋକୁଆ ହେବେ, ଏମିତି ଅନେଇଥିବେ ଜଳଜଳିଆ ହେଇକି, ମାନେ ଜୁଳୁକା ବାଣ ମାରିକିରି କେମିତି ଲୋକଙ୍କ ନାଁରେ ପଇସା ନେଇକି ଆଉ କାହାର ମାନେ ଉଦର ବଢ଼ାଯିବ, ଇଏ ପ୍ରକାର ଯୋଜନା ସରକାର କରିଛନ୍ତି। ମୁଁ ଜାଣିନି ଏ ସରକାର ଏହାକୁ ଠିକ୍ ଭାବରେ ବୁଝିଛନ୍ତି କି ନାହିଁ, ନା କେବଳ ଗୋଟିଏ କେଉଁ କମ୍ପାନୀକୁ ଅନୁଗ୍ରହ ଦେଖେଇବା ପାଇଁ ଏ ପ୍ରକାର ଭୟଙ୍କର ଲୋକ ବିରୋଧୀ ଷଡ଼ଯନ୍ତ୍ର, ଘୋଟାଲା ପ୍ଲସ୍ ବା ଯୁକ୍ତ ଧୋକାବାଜି। ଆମର ଏଇଟା ଦେଖନ୍ତୁ, ଆମେ ଉତ୍ପାଦନ କରୁଛୁ ଓପିଜିସି, ମାନେ ପାୱାର ଜେନେରେସନ୍ ଯେଉଁଟା ଅଛି, ତାପଜ ବିଦ୍ୟୁତ ପ୍ରକଳ୍ପରୁ ଆମେ କିଛି ପାଉଛୁ, ତାପରେ ହାଇଡ୍ରୋ ପାୱାରରୁ ଆମେ କିଛି ପାଉଛୁ, ଏନ୍ଟିପିସି ଆମକୁ କିଛି ଦେଉଛି। ଇଏ ହେଲା ଆମର ବିଦ୍ୟୁତ। ସେଟା ଯାଉଛି କେଉଁଠିକି? ଗ୍ରିଡକୋକୁ। ଗ୍ରିଡକୋ ହେଲା ଆମର ମେନ୍ ଲୋକ, ଗ୍ରିଡକୋ ଆଉ ଓପିଟିସିଏଲ୍। ତାପରେ ସେଇଠୁ ନେବ ଟାଟା ପାୱାର, ଯିଏକି ବାଣ୍ଟିବ ଏବଂ ହେଲା। ଆଚ୍ଛା, ସ୍ମାର୍ଟ ମିଟର କିଣିବ କିଏ? ସ୍ମାର୍ଟ ମିଟର ଗ୍ରିଡକୋ କିଣିବ ନା ଓପିଟିସିଏଲ୍ କିଣିବ? ସରକାରୀ ସଂସ୍ଥା। ଟାଟା ପାୱାରକୁ କାହିଁକି ସରକାର ଦେଲେ ଆପଣ ଭାବନ୍ତୁ ଥରେ। ଯୋଉଟା ସରକାରଙ୍କ ସଂସ୍ଥା, ସିଏ ସ୍ମାର୍ଟ ମିଟର କିଣିବ ନାହିଁ, କିଏ କିଣିବ? ଦୁଇଟା ସରକାରୀ ସଂସ୍ଥା ମୁଁ ଆପଣଙ୍କୁ କହିଲି, ଗ୍ରିଡକୋ ଆଉ ଓପିଟିସିଏଲ୍, ସେ ଦୁଇ ଜଣ କିଣିବେ ନାହିଁ, କିଣିବ ଟାଟା ପାୱାର। ଏ ଟାଟା ପାୱାରକୁ କିଣିବା ପାଇଁ କାହିଁକି ସରକାର ଅନୁମତି ଦେଲେ? ପ୍ରଶ୍ନ ନମ୍ବର 1। ଠିକ୍ କି ନାହିଁ ଭୁଲ ସରକାର କହିବେ, କ୍ଲାରିଫିକେସନ ସରକାର ଦେଇପାରିବେ ନା ଆମେ ଟାଟା ପାୱାରକୁ ସ୍ମାର୍ଟ ମିଟର କିଣିବା ପାଇଁ ଦେଇନାହୁଁ, ସରକାର କିଣୁଛନ୍ତି। ଜଣାପଡ଼ିବ, ଲୋକମାନେ ଜାଣିବେ ଯେ ଟାଟା ପାୱାରକୁ ଏତେ ଅନୁଗ୍ରହ କାହିଁକି। ମୁଁ ଟାଟା ପାୱାରର ଆଦୌ ଦୋଷ ଦେଉନାହିଁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ସରକାରଙ୍କ କଥା ଆସୁଛି, କାହିଁକିନା ଯାହା ପଇସା ପତ୍ର ଯେମିତି ହେବ, ଏ ଯେଉଁ ଧୋକାବାଜି ଆଉ ଘୋଟାଲା, ୟାର ସବୁଠୁ ଲାଭ ସରକାର ପାଇବେ। ସରକାରଙ୍କର କିଏ କ'ଣ ପାଇବ ମୁଁ ସେ କଥା କହୁନାହିଁ, ଠିକ୍ ଅଛି। ସ୍ମାର୍ଟ ମିଟର କିଣିବା ପାଇଁ ଯଦି ଟାଟା ପାୱାରକୁ ଦିଆଗଲା, ଟାଟା ପାୱାର ଟେଣ୍ଡର ପ୍ରୋସେସ୍ ନେଇଛି କି? ଅର୍ଥାତ୍ ବହୁତ ଲୋକ ଆବେଦନ କରିବେ, କିଏ ସ୍ମାର୍ଟ ମିଟର ଦେବ, କ କମ୍ପାନୀ, ଖ କମ୍ପାନୀ, ଗ କମ୍ପାନୀ, ଘ କମ୍ପାନୀ, ତା ଦେହରୁ ଯାହାର ଟିକେ କମ୍ ହେଇଥିବ, କ'ଣ ହେଇଥିବ, ତାର ଟେକ୍ନୋଲୋଜି କେମିତି, ତାକୁ ଦେଖିକି କିଣିବ। ସ୍ମାର୍ଟ ମିଟର ତିଆରି କରୁଛନ୍ତି ଦେଶର 54ଟି ସଂସ୍ଥା। ସ୍ମାର୍ଟ ମିଟର ତିଆରି କରୁଛନ୍ତି ଦେଶର 54ଟି ସଂସ୍ଥା, କିନ୍ତୁ ଟାଟା ପାୱାର ସମସ୍ତଙ୍କ ପାଖରୁ ଟେଣ୍ଡର ଆହ୍ୱାନ କରିଛି କି ମୁଁ ଜାଣେ ନାହିଁ। ଏଇଟା ଟାଟା ପାୱାର ଏହାର କ୍ଲାରିଫିକେସନ ଦେଇପାରିବ, ଠିକ୍ ଅଛି। କାହିଁକି ନିର୍ଦ୍ଦିଷ୍ଟ ଚାରିଟି କମ୍ପାନୀକୁ ସ୍ମାର୍ଟ ମିଟର ଯୋଗାଇବା ଲାଗି ଟେଣ୍ଡର ପ୍ରୋସେସକୁ ନ ଯାଇକିରି ଟାଟା ପାୱାର ଅନୁମତି ଦେଇଛି? ଠିକ୍ କି ନା ଭୁଲ ଟାଟା ପାୱାର କହିବେ। ଇଏ ମୋ ପାଖରେ ଯେଉଁ ତଥ୍ୟ, ସେମାନେ ତାକୁ ଖଣ୍ଡନ କରିପାରିବେ। କିନ୍ତୁ 54ଟି ସଂସ୍ଥା ଥିବା ବେଳକୁ କୌଣସି ଟେଣ୍ଡର ପ୍ରକ୍ରିୟା ନ କରିକି ଟାଟା ପାୱାର କାହିଁକି ଚାରିଟି ସଂସ୍ଥାକୁ? ଏ ଚାରିଟି ସଂସ୍ଥା ପୁଣି କିଏ? ସେମାନଙ୍କୁ କେଉଁ ଆଧାରରେ ବଛାଗଲା? ସେମାନଙ୍କଠୁ କାହିଁକି କିଣାଯିବ? ଟଙ୍କା ଦେବେ ସରକାର, ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଭୁଲି ଯାଇଛି କହିବା ପାଇଁ। ଟଙ୍କା ଦେବେ ସରକାର, ଅର୍ଥାତ୍ ଟଙ୍କା ଆମର, ମୋର, ଆପଣମାନଙ୍କର, ଓଡ଼ିଶାବାସୀଙ୍କର ଟଙ୍କା। ଆମେ ଯେଉଁଟା ଦଉଛୁ, କର ଦଉଛୁ ନା, ଟିକସ ଦଉଛୁ ନା, ସେ ଟଙ୍କାରୁ 765 କୋଟି ଟଙ୍କା ଦିଆଯିବ ଟାଟା ପାୱାରକୁ। ସିଏ କିଣିବ ଏବଂ ସିଏ ଲଗେଇବ, ଇଏ ନା? କିନ୍ତୁ ଏତେ ସଂସ୍ଥା ଥାଉଁ ଥାଉଁ ଚାରିଟି ନିର୍ଦ୍ଦିଷ୍ଟ ସଂସ୍ଥାକୁ କାହିଁକି ଅନୁଗ୍ରହ ଦେଖାଯାଇଛି? ଏହାର ଉତ୍ତର ଆମେ, କାରଣ ଯେହେତୁ ଆମ ଟଙ୍କା ପରା, ଯେହେତୁ ସେଟା ଆମ ଟଙ୍କା, ଇଏ ଜାଣିବାର ହକ୍ ଆମର ଅଛି କି ନାହିଁ? ଆପଣ ଭାବିକି କହିବେ। ଏ ଜାଣିବାର ହକ୍ ଆପଣମାନଙ୍କର ଅଛି। ମୋର ତ ଅଛି ବୋଲି ମୁଁ ପ୍ରଶ୍ନ ପଚାରୁଛି। ଆପଣମାନେ ପ୍ରଶ୍ନ ପଚାରିବା କଥା, ଏ ଦାୟିତ୍ୱ ଆପଣମାନଙ୍କର। ଠିକ୍ ଅଛି। ଗୋଟେ ଅଛି, ସ୍ମାର୍ଟ ମିଟର କିଣିବା ସମୟରେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ISO guideline. ସେ ଯେଉଁ ମାନକ ISO guideline ପାଳନ କରାଯାଇଛି କି, ଏଇଟା ମୋତେ ଜଣା ନାହିଁ। ସରକାର କହିବେ ହଁ, ପାଳନ କରାଯାଇଛି, ଆମକୁ କ୍ଲାରିଫିକେସନ୍ ଟିକେ ଦେଇଦେବେ, ଦେଲେ ଦେବେ, ନହେଲେ ନାହିଁ, ମୁଁ କହୁନାହିଁ। ଟାଟା ପାୱାର କହିବା କଥା ଯେ ସରକାରଙ୍କ ISO guideline ପାଳନ କରାଯାଇଛି। ଏସବୁ ଚିନ୍ତାର ବିଷୟ। ମୁଁ କାହିଁକି କହୁଛି? ଟାଟା ପାୱାର ନିଜ ତରଫରୁ କିଛି ସର୍ତ୍ତାବଳୀ ଯୋଡ଼ି ଦେଇଛି କି? ତାର ଉତ୍ତର ଟାଟା ପାୱାର ବାଲା ଦେବେ। ମନର ସନ୍ଦେହ, ଯେହେତୁ ମୋର ହକ୍ ଅଛି, ମୋ ପଇସା ଯାଉଛି ସରକାରଙ୍କ ମାର୍ଫତରେ ଟାଟା ପାୱାରକୁ, ମୋର ମଧ୍ୟ ଜାଣିବାର ଅଧିକାର ଅଛି। ଭୁଲ ନା ଠିକ୍ ଭାବନ୍ତୁ। ଏବେ କାହିଁକି ମୁଁ ଯେଉଁଟା କହୁଛି ନା, 448 କୋଟି ଟଙ୍କାର ସ୍କାମ୍, ଗଣିତରେ 448 କୋଟି ଟଙ୍କାଟା 450 କୋଟି ଟଙ୍କା ହେଇପାରେ, 448 କୋଟି ଟଙ୍କା 440 କୋଟି ଟଙ୍କା, କିନ୍ତୁ ଏହା ଯେ ଗୋଟିଏ ବିପୁଳ ରାଶି, ଏଥିରେ ମୋର କୌଣସି ସନ୍ଦେହ ନାହିଁ। କାହିଁକି ସ୍କାମ୍ ବିଷୟରେ ମୁଁ କହିଲି? ଏଇଟା ଦୁର୍ନୀତି ନୁହଁ ଯେ ସ୍କାମ୍। ସ୍କାମ୍ ଅର୍ଥ ହେଲା ଘୋଟାଲା ପ୍ଲସ୍ ଧୋକାବାଜି। ଆମ ସମସ୍ତଙ୍କ ସହିତ ଧୋକା କରିଛନ୍ତି ସରକାର, କରିବାକୁ ଯାଉଛନ୍ତି। କାହିଁକି? ଦେଖନ୍ତୁ, ଫିକ୍ସିଂ ଚାର୍ଜ, ସ୍ମାର୍ଟ ମିଟର ଲଗେଇବା ଖର୍ଚ୍ଚ, ଯେଉଁ ସବୁ ପ୍ରଦେଶରେ ଭାରତ ସରକାରଙ୍କର Revamped Distribution Sector Scheme, RDSS, Revamped Distribution Sector Scheme ଲାଗୁ ହେଇଛି, କାର୍ଯ୍ୟକାରୀ ହେଉଛି, ଯଥା ବିହାର ଏବଂ ଉତ୍ତରପ୍ରଦେଶରେ, ସେଠି ଫିକ୍ସିଂ ଚାର୍ଜେସ୍ ହେଉଛି 200 ଟଙ୍କା ପର ମିଟର। ଯେଉଁ ରାଜ୍ୟରେ ଘରୋଇକରଣ କରାଯାଇଛି, ଯେଉଁଠି RDSS, Bharat ସରକାରଙ୍କର ରିଭ୍ୟାମ୍ପଡ ଡିଷ୍ଟ୍ରିବ୍ୟୁସନ ସେକ୍ଟର ସ୍କିମ୍ ଲାଗୁ ହେଇନାହିଁ, ସେଠି ମଧ୍ୟ, ଯେଉଁଠି ଘରୋଇକରଣ ହେଇଛି, ସେଠି ମଧ୍ୟ ଅଛି ଫିକ୍ସିଂ ଚାର୍ଜେସ୍। ମୁମ୍ବାଇରେ ଟାଟା ପାୱାର ତ ମୁମ୍ବାଇରେ ବିତରଣ କରୁଛି ନା, ସେଠି ସ୍ମାର୍ଟ ମିଟର ସ୍ଥାପନ ଲାଗି ଘରୋଇ କମ୍ପାନୀ ଆଡାନୀ ସେଠି 140 ଟଙ୍କା ନେଉଛି। କେତେ ଟଙ୍କା? 140 ଟଙ୍କା। କିନ୍ତୁ ଓଡ଼ିଶାରେ ଫିକ୍ସିଂ ଚାର୍ଜେସ୍ ହେଉଛି 700 ଟଙ୍କା। 140 ଉତ୍ତରପ୍ରଦେଶ, ବିହାରରେ 200, ଓଡ଼ିଶାରେ 700। ମୋତେ କୁହନ୍ତୁ, ମୁମ୍ବାଇରେ ଯଦି ₹140 per smart meter for fixing charges, ତାହେଲେ ଓଡ଼ିଶାରେ କାହିଁକି 700 ଟଙ୍କା ହେବ? ଆପଣ ତାକୁ ଥରେ ଭାବନ୍ତୁ। କେତେ? ଜଣକ ପିଛା 560 ଟଙ୍କା ଅଧିକା କିଏ ନେବ? ଟାଟା ପାୱାର ନେବ। ଏ ମୋ ପାଖରେ ଯେଉଁ ତଥ୍ୟ, କ୍ଲାରିଫିକେସନ୍ ଆସିବା ଦରକାର। 80 ଲକ୍ଷରୁ ଅଧିକ, 2 କିଲୋୱାଟ ପର୍ଯ୍ୟନ୍ତ ଯେଉଁ 80 ଲକ୍ଷ ପାଇଁ 560 ଟଙ୍କା ଲେଖେ ଗୁଣିବେ ଆପଣ, ଗୁଣି ଗୁଣିକି ଚାଲିବେ। 80 ଲକ୍ଷଟା 85 ଲକ୍ଷ ହେଇପାରେ, 80 ଲକ୍ଷଟା 78 ଲକ୍ଷ ନୁହେଁ ଆଜ୍ଞା। ଅର୍ଥାତ୍ 448 କୋଟି ଟଙ୍କା ଅଧିକା ଆମେ ଟାଟା ପାୱାରକୁ ଦବୁ। କାହା ସ୍ୱାର୍ଥରେ? ଇଷ୍ଟ ଇଣ୍ଡିଆ କମ୍ପାନୀ କି ଟାଟା ପାୱାର? ଭାବନ୍ତୁ ଆପଣ, ଇଷ୍ଟ ଇଣ୍ଡିଆ କମ୍ପାନୀ କି ନାଇଁ ନା? ତାହେଲେ ଗୋଟିଏ ଘରୋଇ କମ୍ପାନୀ ପାଇଁ ଯେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆମର ଭିତ୍ତିଭୂମି ସେଭଳି ବିକଶିତ ହେଇନାହିଁ, ଟିକେ ପବନ ଆସିଲେ ଲାଇନ୍ କଟୁଛି। ଆମର ତଳେ ତଳେ ଯେଉଁଟା ଯିବା କଥା, ସେ ନବୀନ ସରକାରଙ୍କ ଅମଳରେ ସେ କେତେ ବାଟ ଯାଇଛି, ଆପଣ ତା ବି କହିପାରିବେନି।
ଯେଉଁ ଗ୍ରାଉଣ୍ଡ କେବଲିଂ ସିଷ୍ଟମ, ତା ମଧ୍ୟ ଆପଣ କହିପାରିବେ ନାହିଁ। ଆମର ଟିକିଏ ପରେ ଯଦି ଟ୍ରାନ୍ସଫର୍ମର ପୋଡ଼ୁଛି, ସେ ଗାଁ ଲୋକ ଏମିତି ହଇରାଣ ହେବେ, ପଇସା ପତ୍ର ଦେଲେ ଯାଇକି ହେବ ସିଏ କଥା। 110 ଟଙ୍କା, 120 ଟଙ୍କା ଦେଉଥିବା ଗାଁରେ ସେଠି ଆପଣ ଜାଣିଛନ୍ତି, ଡିବିରି ଆଲୁଅ ଯାହା, ତାଙ୍କର ବଲ୍ବ ଆଲୁଅ ସେଇଆ। ଯଦି ଥରେ କଟିଯିବ, ଗାଁକୁ ଆସିବ, ଆଉ କିଛି ଦିନ ପରେ ଆସିବ। ଆପଣମାନେ ସମସ୍ତେ ଅନୁଭବ କରିବେ, ତାପରେ ମୋତେ କହିବେ ମୁଁ ଭୁଲ କି ସରକାର ଭୁଲ। ସରକାର ଗୋଟେ କ୍ୟାବିନେଟ୍ ଡିସିସନ୍ କରିକି କରିଦେଲେ, ଅର୍ଥାତ୍ ମୋହର ମାରି ଦିଆଗଲା। ଏଇ ଯେଉଁ ଧୋକାବାଜି ଆଉ ଘୋଟାଲା, ଏହାକୁ ସ୍ୱୀକୃତି ଦେଲା ଇଏ ଯେ ଆମେ ଟାଟା ପାୱାର ପାଇଁ ଆମେ ଲୋକଙ୍କ ନାଁରେ 448 କୋଟି ଟଙ୍କା ସ୍ୱାହା କରିବୁ। ଭାବନ୍ତୁ, ଗାଁରେ 9ଟା 10ଟା ପରେ ଲାଇଟ୍ ଜଳେ ନାହିଁ, ଆପଣ ମନେ ରଖିଥାନ୍ତୁ, ଶୋଇବେ। 120 ଟଙ୍କା ଲେଖେ ଦେଉଛନ୍ତି, ସେଠି ବି ମିଟର ଲାଗିଛି। ସେମାନେ ନିଜ ମନରେ ମିଟର କରିନାହାନ୍ତି, ସେଇ ଇଏ ବାଲା ଦେଇଛନ୍ତି ମିଟର। ଟାଟା ପାୱାର ଆସିଲା ଏବେ, ତା ପୂର୍ବରୁ ଯିଏ ଦେଇଥିଲେ ଦେଇଛନ୍ତି। କିନ୍ତୁ 120 ଟଙ୍କା ପାଇଁ ଆପଣ ଫିକ୍ସିଂ ଚାର୍ଜେସ୍ ସେମାନେ ଦେବେ ନାହିଁ। ମୁଁ କହୁନି ଯେ ସେମାନେ ଦେବେ, ଆପଣ ସେଟା ବୁଝିବେନି ଯେ ସେଇ ଉପଭୋକ୍ତାଟା ଦେବ, ଖାଉଟିଟା ଦେବ, ତା ନୁହେଁ। ତାଙ୍କ ପାଇଁ, ତାଙ୍କ ନାଁରେ ଆମ ସରକାର ଟାଟା ପାୱାରକୁ ଫିକ୍ସିଂ ଚାର୍ଜେସ୍ ଦେବେ 700 ଟଙ୍କା ପର ମିଟର, ଅର୍ଥାତ୍ 560 ଟଙ୍କା ପ୍ରତି 2 କିଲୋ ୱାଟ୍। ସେମାନେ ଆଗେ କାହିଁକି କଲେ ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଲଗେଇବେ ନାହିଁ ଟ୍ରାନ୍ସଫର୍ମରରେ ସ୍ମାର୍ଟ ମିଟର। ଆପଣ ଥ୍ରୀ ଫେଜ୍ ଲାଇନ୍ ଯେଉଁମାନେ ନେଇଛନ୍ତି ତାଙ୍କର ବି ଲଗେଇବେ ନାହିଁ। ଆଗେ କେବଳ ଯେଉଁମାନେ 2 କିଲୋ ୱାଟ୍ରୁ ତଳକୁ ନେଉଛନ୍ତି, 1 କିଲୋ ୱାଟ୍ ନେଇଛନ୍ତି, ତାଙ୍କୁ ଆପଣ ଲଗେଇବେ। ତାଙ୍କୁ କହିବେ ଆପଣ, ଆମେ ମାଗଣାରେ ଲଗେଇ ଦେଉଛୁ, ତୁମକୁ ଗୋଟେ ପଇସା ଦେବାକୁ ପଡ଼ିବ ନାହିଁ। ସେମାନେ ବି ଖୁସି ହେଇଯିବେ, ଯାହା ହଉ ଆମକୁ ତ ପଇସା ପଡ଼ିଲାନି, ଲଗେଇଲେ ବଦଳେଇ ଦେଲେ, ବଦଳେଇ ଦିଅନ୍ତୁ। କିଣା ସରିଲାଣି, କିନ୍ତୁ ମୁଁ କହିଲି କିଛି ଟେଣ୍ଡର ଫେଣ୍ଡର ନାହିଁ, ସବୁ ମନମାନିରେ ଚାଲିଛି, ସବୁ ଚାଲିଛି ଯେମିତି ଓଡ଼ିଶାବାସୀଙ୍କର କିଛି ଜାଣିବାର ଅଧିକାର ନାହିଁ। ଇଏ ହେଲା ମିଟର ସ୍କାମ୍, ଯେଉଁଥିରେ ଡାଇରେକ୍ଟଲି ଆପଣମାନଙ୍କ ନାଁରେ ଏ ସରକାର ଆଉ ଗୋଟିଏ ଘରୋଇ କମ୍ପାନୀକୁ ପୋଷିବା ପାଇଁ ଚେଷ୍ଟା କରୁଛି। ସେଇ ଯେଉଁ ଚାରିଟି କମ୍ପାନୀଠୁ ଅଣାଯିବ ସ୍ମାର୍ଟ ମିଟର, ସେମାନଙ୍କୁ ପୋଷିବା ପାଇଁ ସରକାର ଦେବେ ପଇସା, ଆମ ପଇସା। ସରକାର ହେଲେ ମାରଫତଦାର, ସରକାର ସେମାନଙ୍କୁ ଦେବେ, ଟାଟା ପାୱାରକୁ ଦେଇ ଦେଇଛନ୍ତି ନା। ସେଥିରେ ଗ୍ରିଡକୋ ନା OPTCL, ଏମାନଙ୍କର କୌଣସି ରୋଲ୍ ନାହିଁ। ତେଣୁ ଆପଣମାନେ ଭାବନ୍ତୁ, ଏ ସରକାର ପ୍ରକୃତରେ ଜନସରକାର କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ଯଦି ଆପଣମାନେ ଭାବୁଛନ୍ତି ଏ ସରକାର ପ୍ରକୃତରେ ଜନସରକାର, ନିହାତି ହଁ କହିବେ। ମୋତେ ପୁରା ଯେମିତି ଟ୍ରୋଲ କରିବା କଥା କରନ୍ତୁ। ଯଦି ଆପଣମାନଙ୍କର ହୃଦବୋଧ ହେଉଛି ଯେ ମିଟର ସ୍କାମ୍ ଆମ ଦେହରେ କିଛି ଏମିତି ଯିବ ନାହିଁ, କିଛି ସବୁ ସରକାର ଦେବେ, ତାହେଲେ ମୋର ବି କିଛି କହିବାର ନାହିଁ। ମୁଁ ମଧ୍ୟ ଆପଣଙ୍କ ସହିତ ଚିୟର କରିବି, ହୁର୍ରା କରିବି ଏବଂ ମୁଁ ମଧ୍ୟ ଭାବିବି ଆମେ ସମସ୍ତେ, ଆପଣ ବି ଜଳକା, ମୁଁ ବି ଜଳକା, ଏ ରାଜ୍ୟବାସୀ ଜଳକା ଭାବିବେ, ଉତ୍ତର ରଖିବେ। ଏ ଥିଲା ଆଜିର ଗୁମର କଥା। ଏବଂ ଆପଣମାନଙ୍କୁ ଆଜିର ପ୍ରସଙ୍ଗ ବହୁତ, ଏ ପ୍ରସଙ୍ଗଟି ଆପଣମାନଙ୍କୁ ଥରେ ଦେଖି ସାରିଲା ପରେ କେମିତି ଆପଣଙ୍କୁ ବିନ୍ଧିବ, ବିଚଳିତ କରିବ। ଆପଣଙ୍କ ନାଁରେ ଆପଣମାନଙ୍କୁ ଲାଗିବ ମୁଁ ମାଗଣା ନୂଆ ମିଟରଟେ ପାଇଲି, ସେଇ ବାହାନାରେ, ମାଗଣା ବାହାନାରେ। ଏମିତି ତ ଆମର ବହୁତ ମାଗଣା ଖାଇବାରେ, ମାଗଣା ପାଇବାରେ ଇଏ ଗୋଟେ ପ୍ରବୃତ୍ତି ହେଇଯାଇଛି ଓଡ଼ିଶା ଲୋକଙ୍କର। ତେଣୁ ଇଏ ଗୋଟିଏ ଯେ ଆମେ ଆପଣଙ୍କୁ ମାଗଣା ସ୍ମାର୍ଟ ମିଟର ଦେଉଛୁ, କିନ୍ତୁ ଆମ ନାଁରେ, ମାଗଣା ନାଁରେ 488 କୋଟି ଟଙ୍କାର ସ୍କାମ୍। ବରଦାସ୍ତ କରିବେ ଆପଣଙ୍କ ଖୁସି। ଆପଣମାନେ କିନ୍ତୁ ଖୁସିରେ ରହନ୍ତୁ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନେ କରିବେ ଲାଇକ୍ ଏବଂ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆମର ନୋଟିଫିକେସନ୍ ପାଇବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।